ଆମେ ପୁରା ପରିବାର ଏଠି ଏକାଠି ଅଛୁ ଆଉ ଯିବେ ଗୋଟେ ସ୍ପେଶାଲ ଜାଗାକୁ। ତ କୋଉ କୋଉ ଜାଗାକୁ ଯିବେ, ଆଗକୁ ଗଲେ ଆପଣ ନିହାତି ଜାଣିପାରିବେ। ଗଲେ ଯିବା ବୁଲିବାକୁ ହେଲା। ସମସ୍ତେ ବାହାରି ସାରିଲେଣି ଯିବା ପାଇଁ। ଇଏ ବି ରେଡ଼ି ଆଉ ମୁଁ ବି ରେଡ଼ି। ବର୍ତ୍ତମାନ ଆମର କିଛି ପ୍ୟାକିଂ ଚାଲିଛି, ଯେହେତୁ ସେମାନେ ଟ୍ରେନରେ ଯିବେ, କିଛି ହାଲକା ଫୁଲକା ଖାଇବା ପାଇଁ କିଛି ମୋର ପ୍ୟାକିଂ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ସବୁ ପ୍ୟାକିଂ ଚାଲିଛି ପରେ ଗାଡ଼ିରେ ଲୋଡ୍ କରିବ କହୁଛନ୍ତି।
ହଁ।
ଚାଲୁନ ଜଲ୍ଦି। ତ ଦେଖନ୍ତୁ, ଆମର ଏଇଟା ରୁଟି କିଛି ପ୍ୟାକିଂ ହେଲା, ଆଉ ସେପଟେ କ'ଣ ଚା ବି ହେଲାନି ନା?
ରୁଟି।
ଚା ବି ଆମର ଥର୍ମୋଫ୍ଲାସ୍କରେ ଯିବ।
ଚାହା
ଆଉ ଏଥିରେ ଯିବ ନା ଚା?
ହଁ।
ତ କୁଆଡ଼େ ଯାଉଛନ୍ତି, କୋଉଠି କହିବା? ଏଠି କହିବା ନା ସେଠି ଗଲେ କହିବା?
ଡାଇରେକ୍ଟ ଗଲେ ଦେଖିଦେବା।
ଆଚ୍ଛା ହଉ। ଏଥିରେ ଯେ ମୋତେ ଠୋପେ ଚା ମିଳନ୍ତା, ବହୁତ କୃପା କରନ୍ତା। ମୋ ମୁହଁ ଖାଲି କେମିତି କେମିତି ଲାଗୁଛି ଔଷଧ ଖାଇକି।
ହଁ।
ଦଉନ ଟିକେ, ଅଳ୍ପ ଟିକେ। ଜାଣ ଜାଣ ଯୋଉ ବଡ଼ ବଡ଼ କପ୍ରେ ଦଉଛି ଚା, ମୁଁ ପିଇ ପାରୁନି ଏତେ ସାରା। ଘରେ ତ ଆଦତ ଛଡ଼େଇ ଦେଇଛି ମୋର। ହଁ।
ମୁଁ ଜାଣିକି ବହୁତ ଖୁସି। ଆଗରୁ କହିଲେନି ବ୍ୟାଗ୍ ସବୁ
ସେଇ ଗାଡ଼ିରୁ ଓହ୍ଲେଇଲା ବେଳେ ପୁରେଇଦେବ।
ହଉ, ତ ବର୍ତ୍ତମାନ ସବୁ ବାହାରି ସାରିଲେଣି, ଦେଖନ୍ତୁ ଏଠି।
ଆମ ଖାଲି 8 ଜଣ ଆମେ ହଉଛୁ, ଆଉ ତମର ଜଣେ କିଏ ଅଛନ୍ତି, ନ ହେଇଯାଉଛି ନା।
ଏଇ ଯୋଉ ଭଦ୍ରକ ଯାଇଥିଲ, ସେତେବେଳେ ସେ ଚଲେଇଥିଲେ?
ହଁ, ନନା ଚଲେଇକି ଯାଇଥିଲେ ଗାଡ଼ି। ତାହେଲେ ସମସ୍ତେ ବାହାରି ସାରିଲେଣି। ୟାଙ୍କର ବର୍ତ୍ତମାନ ଚାଲିଛନ୍ତି ପ୍ରସ୍ତୁତି ବାହାରିବା ପାଇଁ। ଆସ ଜଲ୍ଦି। ଗାଡ଼ି ବର୍ତ୍ତମାନ ହେଇ ଆରମ୍ଭ ହେଇଗଲାଣି। ଧୀରେ ଧୀରେ କରି ଗାଡ଼ି ବର୍ତ୍ତମାନ ଆମର ବୁଲୁଛି। ବାପା, ମାମୁଁ ସମସ୍ତେ ରେଡି ଯିବା ପାଇଁ।
ମ୍ୟାଡ଼ାମ ବର୍ତ୍ତମାନ ବସିବେ ପ୍ରଥମ ଥର ତମ ଗାଡ଼ିରେ ନା?
ହଁ।
ମାମୁଁ ଏଠି, ବାପା, ଭିତରେ କିଏ କିଏ ବସିଛନ୍ତି?
ଭିତରେ ମା ଆଉ
ଦି ସମୁଦୁଣୀ ପାଖରେ। କହିଦଉନ ଟିକେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ପିକନିକ।
ଆଚ୍ଛା।
ସବୁ ସାଙ୍ଗ ହେଇକି ଯାଉଛୁ, ଆଉ କୁଆଡେ କୁଆଡେ ବୁଲିବାକୁ ଯାଉଛୁ ଭିଡିଓରେ ଦେଖିଛୁ।
ମୋ ମମି କେତେ ସ୍ମାର୍ଟ ହେଇଗଲାଣି।
ହଁ।
କହିଛି ମୋ ଗୁନିଟାକୁ।
ତ ହେଇଯିବ ଆମର ଏଠି, ଚାଲ।
କୋଉଠି ହୋଟେଲ ମତେ ତ କାଇଁ ଦେଖା ହଉନାହାନ୍ତି କେହି। ହଁ, ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଯେମିତି ଯାହା ହଉ ଆଡଜଷ୍ଟ କରିକି ବର୍ତ୍ତମାନ ବସି ଯାଇଛୁ।
ତମେ ହିଁ ଆଡଜଷ୍ଟ କରିଛ, ବାକି ସମସ୍ତେ।
ତ ବର୍ତ୍ତମାନ ଆମର ବାବା ବସିକି, ବଡ ବାବା, ତ ସେ ଜାଣିପାରୁନଥିବ, ଜାଣିଦେଲେ ରେ।
ଡାକୁନ ଡାକୁନ।
ତୋ ପାଇଁ ଅଛି, ଆସେ। ଦଉନି ଦଉନି। ପଇସା ଦଉନି।
ଝରକାଟା ଖୋଲିବୁ କୁହ।
ତୁ କଣ ଟଙ୍କାଟା ଆଣୁଛୁ? ଟଙ୍କାଟା ଦରକାର ନାହିଁ, ଟଙ୍କାଟା ଦଉନି। ମୋର ଦରକାର ନାହିଁ ଟଙ୍କାଟେ। ଏଇଠି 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 ଅଛି ଟଙ୍କାଟେ। କଣ ଜାଣିଛୁ ନା? ଦେବୁ ନାଇଁ? ମୁଁ ପଇସା ଦଉଛି ତାଙ୍କୁ।
ଆଉ କଣ ନବ?
ନା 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 ନା, କିଛି ଟଙ୍କା ଦେଇଛି। ଆମର ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନରେ।
କାର ତମର ନା ସେ ବଡ ଚାଲିଲେ ବର୍ତ୍ତମାନ ଆମର ଷ୍ଟେସନ ଭିତରକୁ। ଦେଖନ୍ତୁ, ଯାଜପୁର ରୋଡ ଆମର ଷ୍ଟେସନ ପହଞ୍ଚି ଯାଇଛନ୍ତି। ମାମୁଁ ସେପଟେ, କୁନୁ, ବାପା, ମମି, ଏଠି ମା, ଏ ଆଇ। ଚାଲୁନ, ଦିଅ, ମୁଁ ଗୋଟେ କରି ଦେଇଦିଅ, ବ୍ୟାଗଟା ଦଉନ। ଚାଲ, ତମେ ବି ଯାଉଛ ନା କଣ? ମାର ଛାତି ଖାଲି ଦୁଃଖ ଦୁଃଖ ନା? କାନ୍ଦିଲା କି ଆଉ?
ଯଦି ଆଗକୁ ଛାଡ଼ିକି ଯାଉଛନ୍ତି ତ।
ଏଇ ଏବେ ଅଛି କି ଆହୁରି 2 ଘଣ୍ଟା ଅଛି?
ଚିନ୍ତା କର ନା କିଛି, ଆରାମସେ ବୁଲି ବାଲିକି ଆସିବ ହେଲା। ମୁଁ ଅଛି, ସମ୍ଭାଳି ଦେବି ସବୁ ହେଲା। ଏଇ ବାପା।
ଟ୍ରେନ୍ କେତେବେଳେ ଅଛି?
ଗୋଟେ।
1:45ରେ ଅଛି। ବର୍ତ୍ତମାନ ଟାଇମ୍ ହେଇଛି ଆମର 12:30। ଆଉ ଦେଖନ୍ତୁ, ମାଲ ଗାଡ଼ିଟା ଆମର ଛିଡ଼ା ହେଇଛି। ମା ମାନେ ଆମର ସେଠି ବସିଛନ୍ତି। ଯିବା ତାଙ୍କ ପାଖକୁ, ପଚାରିବା ସମସ୍ତଙ୍କୁ, ଟିକେ ଟିକେ ପଚାରିଦେବା କେମିତି କ'ଣ, କାହାକୁ କେମିତି ଫିଲ୍ ହେଉଛି। ହେଲା ତ ଚାଲ।
ତ ଚାଲନ୍ତୁ, ସମସ୍ତଙ୍କୁ ଟିକେ ପଚାରି ବୁଝିନେବା ତାଙ୍କୁ କେମିତି କ'ଣ ଅନୁଭବ ହେଉଛି।
ହଁ, ଆଉ କୋଉଠିକି ଯାଉଛନ୍ତି କି?
ଆଉ ସେମାନେ କୋଉଠିକି ଯାଉଛନ୍ତି, କୋଉ କୋଉ ଜାଗାକୁ ସବୁ ଯିବେ। କେମିତି କ'ଣ ଲାଗୁଛି? ଯାଉଛୁ, ଖୁସି ଅଛୁ? ହଁ? ଆଉ କୋଉ କୋଉ ଜାଗାକୁ ସବୁ ଯିବ ଟିକେ?
ଆମେ ଯିବୁ କୁମ୍ଭ ମେଳା ଆଉ ଅଯୋଧ୍ୟା ରାମ ମନ୍ଦିର ଆଉ 9ଟା ଜାଗା ଯିବୁ। ଆଉ ଦେଖିଲେ ଯାଇକି ଜାଣିବ, ସବୁ ଜାଗା କହିବ, ଭିଡ଼ିଓ ଦେଖିଲେ ଜାଣିବ।
ଆଚ୍ଛା, ତାହେଲେ ତମେ ଆମ ପାଇଁ କିଛି ଛୋଟ ଛୋଟ ଭିଡ଼ିଓ ଉଠେଇକି ଆଣିଥିବ, ଆମେ ବି ଟିକେ ଦର୍ଶକମାନଙ୍କୁ ସେୟାର କରିବା। ହଁ।
ଆମକୁ ଡୋରି ଲାଗିଛି, ଆମେ ଯାଉଛୁ।
ବହୁତ ଦିନ ପରେ ଡୋରି ଲାଗିଲା। ବହୁତ ଇଚ୍ଛା ଥିଲା ବୋଉର ଯିବାରେ। ଯାହା ହଉ, ଫାଇନାଲି ଏ ସବୁ ବାପାଙ୍କ ଦ୍ୱାରା ସମ୍ଭବ ହେଇଛି। ବାପା ଟିକେଟଟା କଲେ ବୋଲି ବୋଉ ବର୍ତ୍ତମାନ ଯାଇପାରୁଛି। ଏଇଟା ହଉଛି ମେନ୍। ସେଇଠୁ ତାପରେ ସେମାନେ ସବୁ ଯୁଆଡ଼େ ଯିବା କଥା, ସେ ପାଖ ଆଖ ଯୋଉ ଜାଗା ସବୁ ଅଛି, ସେମାନେ ସବୁ ସେଇଠିକୁ ଯିବେ। ତାଙ୍କୁ ବି ପଚାରିକି ବୁଝିଥିଲି କି କୋଉ କୋଉ ଜାଗା ସବୁ ସେମାନଙ୍କୁ ନେଉଛନ୍ତି। ତ ସେ କହିଲେ କୁମ୍ଭ ମେଳାଟା ହଉଛି ଧାର୍ଯ୍ୟ, ଆଉ ରାମ ମନ୍ଦିର ବି ଧାର୍ଯ୍ୟ। ବାକି ତାଙ୍କ ପାଖ ଆଖ ଯୋଉ ସବୁ ଜାଗା ଅଛି, ସେ ସବୁ ଜାଗାକୁ ଏମାନେ ଯିବେ ବୋଧେ। ଆଉ ତୁମକୁ କେମିତି କଣ ଲାଗୁଛି?
ମତେ ଭଲ ଲାଗୁଛି।
ଆଉ ତୁମେ କେମିତି କଣ ଏଇ ଟିକେଟଟା କେମିତି କଣ ତୁମେ ପାଇଲ, କେମିତି ଖୋଜିଲ?
ସେଟା ଦେଲେ ସେ ଯୋଉ ମିଲ୍ଟନ ଯୋଗାଯୋଗ କରି ଟିକେଟ୍ କଲେ।
ଆଚ୍ଛା, ଇଏ ଯାଇଥିଲେ ଆକ୍ଚୁଆଲି ଯାଜପୁର ରୋଡକୁ, ସେଇଠୁ ଜଣଙ୍କ ଚିହ୍ନା ପରିଚୟ ଥ୍ରୋରୁ, ଆଉ ସେ ବି ଆମର ଟିକେ ପରିଚୟିତ ଅଛନ୍ତି, ତ ସେଥିପାଇଁ ତାଙ୍କ ଥ୍ରୋରୁ ଏମାନେ ଟିକେଟ କରିଦେଲେ ବାପା ସମସ୍ତଙ୍କ। ଆଉ ତୁମେ ଖୁସି ଅଛ? ଯେମିତି ଆସିଲା ବେଳେ ଯେମିତି ସୁରକ୍ଷିତ ଯାଉଛ, ସେମିତି ସୁରକ୍ଷିତ ଆସିବ। ମୋ ମାଆଙ୍କୁ ନେଇକି ଯାଉଛ, ମୋ ଶାଶୁ।
ଠାକୁର ତାଙ୍କ ମାଧ୍ୟମରେ ଆମକୁ ଡାକରାଟା ପଠେଇଲେ। ଆମେ ଆଉ ଜାଣିନଥିଲୁ, ଆଉ ସେ କହିଲେ ଆମ ସୁଯୋଗ ମିଳିଲା।
ଯାହା ହଉ, ରାମ ମନ୍ଦିର ଆଉ କୋଉ କୋଉ ଜାଗା ସବୁ ବୁଲିକି ସବୁ ଏମାନେ ଆସିବେ। ତ ଚାଲନ୍ତୁ, ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା। ତ ଇଏ ହେଉଛନ୍ତି ମୋ ମାମୁଁ। ତ ଚାଲନ୍ତୁ, ମାମୁଁଙ୍କ ଠାରୁ ପଚାରି ବୁଝି ନେବା କେମିତି କଣ ଲାଗୁଛି, ଖୁସି।
ଦର୍ଶକ ବନ୍ଧୁ, ମହା ସୌଭାଗ୍ୟ 2025ର, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ହେଉଛନ୍ତି ମୋ ଭାଣିଜୀ, ଆଉ ସାଙ୍ଗରେ ମୋର ସହଧର୍ମିଣୀ ପତ୍ନୀ ମଧ୍ୟ ଅଛନ୍ତି, ଭଉଣୀ ଅଛନ୍ତି, ଭିଣେଇ ଅଛନ୍ତି, ଆଉ ମୋ ଶାଶୁ ମା ମଧ୍ୟ ଅଛନ୍ତି। ବଡ଼ ସୌଭାଗ୍ୟ ଜଗନ୍ନାଥଙ୍କର। ଜୀବନରେ ମୋ ପାଇଁ ଇଏ ପ୍ରଥମ ଥର ତୀର୍ଥ ବୁଲିବା, କୁମ୍ଭମେଳାରେ ଯାଇକି ସ୍ନାନ କରିବା, ବୁଡ଼ଟିଏ ପକେଇବା, ଅଯୋଧ୍ୟା ରାମ ମନ୍ଦିର ଦେଖିବା, ତା ସହିତ ଅନ୍ୟାନ୍ୟ ଆଉ ଦର୍ଶନୀୟ ତୀର୍ଥସ୍ଥାନ 9 ଜାଗା ଆମେ ଯାଇପାରୁଛୁ। ମହା ସୌଭାଗ୍ୟ। ତେଣୁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆସିଲା ପରେ ଯେଉଁ ଯେଉଁ ଜାଗା ଆମେ ସେୟାର କରିବା ଆଉ।
ବହୁତ ବଢିଆ।
ବହୁତ ଧନ୍ୟବାଦ ମାମୁଁ, ପୁରା ପ୍ରବଚକ ଭଳିଆ କହୁଛନ୍ତି।
ନା, ବହୁତ ବଢିଆ କହିଲେ।
ବହୁତ ବଢିଆ କହିଲେ ମାମୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇଠି ବର୍ତ୍ତମାନ ଅଛନ୍ତି ମୋର ମାଇଁ, ଆଉ ଇଏ ଆଈ, ଆଉ ଇଏ ମା। ସମସ୍ତେ ଟିକେ ନମସ୍କାର, ଜୟ ଜଗନ୍ନାଥ କହିଦିଅ। ଆଈ, କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଅଛ ତ?
ହଁ, ଭାରି ଖୁସି।
ମାନେ ତୁମେ?
ହଁ, ଖୁସି ଅଛୁ।
ହଉ, ସୁରକ୍ଷିତ ଭାବରେ ଯିବ, ଭଲ ଯିବ, ଭଲରେ ଆସିବ, ହେଲା? କେହି ହାତ ଛଡା ଛଡି ହବନି ସବୁ। ମା, ତମେ ବି, ତମେ ଖୁସି ଅଛ ତ? ମା ଖୁସିରେ ଗଙ୍ଗା ଯମୁନା ଦେଇ ସାରିଲେଣି। ଭାରି ଚିନ୍ତା ତାଙ୍କର। ଆଉ ତମେ ବି ଚାଲ ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଯିବା, ଆମେ ଜଣଙ୍କ ବାକି ରହିବା।
ଆମକୁ ଆଉ କିଏ ନେଉଛି? ଆମକୁ କେହି ନେଉନାହାନ୍ତି ନା ତମେ ନେଉଛ ନା ବାପା ମାନେ ନେଉଛନ୍ତି।
ମୁଁ ତ କହୁଛି ଚାଲ, ୟାଙ୍କ ସାଙ୍ଗରେ ଯିବା, ଆମେ ବି ବୁଲି ଆସିବା ଏକା ସାଙ୍ଗରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ କିଛି ପ୍ଲାଟଫର୍ମର ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯୋଉଠି ଆମେ ବର୍ତ୍ତମାନ ଅଛୁ। ତ ଚାଲନ୍ତୁ, ଟିକେ ଛୋଟିଆ ଭ୍ୟୁଟି ଆପଣଙ୍କ ସହିତ ସେୟାର କରିନେଉଛି। ଏପଟେ ସବୁ ଯାତ୍ରୀମାନେ ସବୁ ଯାଉଛନ୍ତି। ଏଠି ଲେଖା ହେଇଛି ପ୍ଲାଟଫର୍ମ 2, 3 ଏଇପଟେ ଅଛି।
ଆମର ମା ଆଉ କୁନୁ ଷ୍ଟେସନ ବୁଲୁଛନ୍ତି। ଯେହେତୁ ଷ୍ଟେସନ କେବେ ବୁଲି ନାହାନ୍ତି, ଆଜି ବୁଲୁଛନ୍ତି ଟିକେ। ସେମାନେ ରହିଲେ 1 ନମ୍ବର ପ୍ଲାଟଫର୍ମରେ, ଆଉ ଏମାନେ ପଳେଇ ଆସିଛନ୍ତି 3 ନମ୍ବରକୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ସେଠି। ତାଙ୍କୁ ପୁଣି ନେଇକି ଆସିବାକୁ ପଡ଼ିବ ଆମକୁ 2 ନମ୍ବର ପ୍ଲାଟଫର୍ମରେ, କାରଣ ଟ୍ରେନଟା ଏଠି ଯିବ। ତ ମୁଁ ଆଉ କୁନୁ ଟିକେ ବାହାରକୁ ବାହାରିଛୁ, କାରଣ ମା ପାଇଁ
କିଣିବାର ଅଛି।
ହଁ, କିଛି ଜିନିଷ ବାକି ଅଛି। ଆଉ ଦେଖନ୍ତୁ ଆମ ବାହାରଟା, ମୁଁ ପ୍ରଥମ ଥର ପାଇଁ ଆସିଲି ଆମର ଯାଜପୁର ଷ୍ଟେସନକୁ।
ମୁଁ ବି ପ୍ରଥମ ଥର ଆସିଛି।
ହଁ, ମୁଁ ଆକ୍ଚୁଆଲି ବହୁତ ଜଣଙ୍କ ବ୍ଲଗରେ ଦେଖିଥିଲି, ଏଠି ବହୁତ ଜଣ ବ୍ଲଗ କରିକି ଯାଇଛନ୍ତି। ଦେଖିବା। ନା, ଚାଲ। ବର୍ତ୍ତମାନ ଆମର କମଳ ଖିଆ ଚାଲିଛି। ଟ୍ରେନରେ ବସିନେ ଭୋକ ବଢିଗଲାନି। ଟ୍ରେନରେ ବସିଲେ କଣ ହେବ?
ଏଇଠି ଆଗେ ଖିଆ ପିଆ ସରୁ, ତାପରେ ଟ୍ରେନକୁ ଅଛି ଦେଖିବା।
ଇଏ ବର୍ତ୍ତମାନ ଛାଡ଼ିବ। ବାବାଙ୍କୁ ଦଉନ, ଖାଇଦିଅ, ଖାଇଦିଅ, ତମେ ଖାଅ। ବାସ୍।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ପ୍ଲାଟଫର୍ମ ନମ୍ବର 2। ନନା ବି ସେପଟେ ଆସିଲେଣି, ସମସ୍ତେ ପୁରା ରେଡି ହେଇଛନ୍ତି। ଆମେ ନେଇଯିବା ଗଲା ବେଳକୁ।
ସେ ସାଙ୍ଗରେ ଫଟୋ
ବାବା, ପାହାଚ ଚଢି ଚଢି ଲାଗୁଛି ମୁଇଁ ଥକିଯିବି। ଏତେ ପାହାଚ। ବାପା ଆଗେ ଆଗେ, ମୁଁ ପଛେ ପଛେ, ଆଉ ମୋ ପଛେ ପଛେ ସମସ୍ତେ। ଦି ସମୁଦ୍ରରେ ଚାଲିଲେ ନା, ଏଟା ତ ନୁହେଁ, ଆମେ 3 ନମ୍ବରକୁ ପଳେଇ ଆସିଲୁ। ଏଟା 2 ନମ୍ବର, ଏପଟେ ରାସ୍ତା ଅଛି। ଏଇପଟେ, ଏଇପଟେ। ବୋଉ ଆଣିଲାନି କି?
ଚାଲ, ସେମାନେ ଯାଇଛନ୍ତି, ମୁଁ ନେଇକି ଯାଉଛି, ତାଙ୍କୁ ନେଇକି ଯାଉଛି।
ତ ଏଇଠି ବର୍ତ୍ତମାନ ସବୁ ଏକାଠି। କାଇଁ ମମି ତ ନାହିଁ। ନା।
ନା, ଏବେ ନାହିଁ, ଟାଇମ୍ ଅଛି ଆଉ।
ଆମର ଆଉ ଟିକେ ଟାଇମ୍ ଅଛି।
ଏ ଛିଡ଼ା ହବ ନା ଏଠି?
ନା।
ଏଇଟା
ହଁ।
କେତେ ନମ୍ବର, କୋଉ ବଗିଟା ଛିଡ଼ା ହେଇକି
ଆଚ୍ଛା, ୟାଙ୍କ ସାଙ୍ଗରେ ଯିବ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଟ୍ରେନ୍ ଆସିଯିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଏଠି। ଏପଟେ ବି ସମସ୍ତେ ଆସୁଛନ୍ତି।
ସେପଟେ, ସେପଟେ ଚାଲ, ସେପଟେ।
ମୁଁ ଟିକେ ଇଆଡ଼ୁ ପଳେଇ ଆସ, ଟ୍ରେନ୍ ଆସିଛି ସେପଟେ।
ହଁ, ଏସି ଟ୍ରେନଟା।
ତ ଫାଇନାଲି ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲା। ଆଉ ମା ମାନେ ସମସ୍ତେ ବର୍ତ୍ତମାନ ଯିବେ, ବସିବେ।
ଛିଡ଼ା ହବ, ଛିଡ଼ା ହବ।
ଧୀରେ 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 ମା, ଚାଲ। ଜିନିଷ ପତ୍ର ସବୁ ନେଲ। ଚାଲ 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 ଚାଲ। ହଁ, ମୁଁ ଧରୁଛି, ଚାଲ। ଚାଲ।
ଆରେ 5ରେ ବି ଚଢ ନା, 5ରେ 6ରେ ଯୋଉଥିରେ ଚଢି ପାରିବ, ସବୁ ଏକାଠି ହବା। ଆଉ ରହିଲା ଦେଖ।
ଧୀରେ ଧୀରେ।
ବ୍ୟାଗଟା ବାହାର କରିଦିଅ ସେଠୁ। ଏ ବ୍ୟାଗଟା ଜଣେ ନେଇଯାଏ ଗେଟ୍ ପାଖରୁ। ବ୍ୟାଗ ଦେଖି ଧରିକି ନିଅ।
ଆମେ ତ ଯିବାନି ନା ଭିତରକୁ। ସିଏ ଅଛନ୍ତି ଯେ ସେଠି, ତାଙ୍କୁ ଡାକି ଆଣ। ସିଏ ଅଛନ୍ତି, ଡାକି ଆଣ ତାଙ୍କୁ ଟିକେ।
ଅଛନ୍ତି ବା ସିଏ। କୋଉଠି କଣ?
କନଫର୍ମ ହେଇଯାଇଛି।
ଏବେ ମାଇଁ ଏଠି ବସିଛ ଭଲରେ?
ଏଇ।
ହଁ, ସବୁ ଆଧାର କାର୍ଡ ଅରିଜିନାଲ ଫରିଜିନାଲ ସବୁ ଅଛି ତୁମ ପାଖରେ, ମନେ କରି ରଖିଥିବ। ହଁ, ବୋଉ କାଇଁ? ବୋଉ, ମମି, ଏଇ ଭଲ କିନା ବସିଲୁ ଆଉ ଦେଖିକି ଯିବ। ଯାହା ଯାହା କହିଛୁ ମନେ ରଖିଥିବୁ, ବୁଝିଲୁ? ଆଉ ଫୋନଟାକୁ ପାଖରେ ରଖିଥିବୁ। ଫୋନଟା ବେଳେ ବେଳେ ତୋର ନେଟୱାର୍କ ପାଇଁ ନା ଏରୋପ୍ଲେନ ମୋଡ ଅନ୍ କରିବୁ।
ମୁଁ ଲେଟ୍ରେ ଯିବି।
ସେମାନେ ଅଛନ୍ତି, ସବୁ ଆଡଜଷ୍ଟ କରିକି ଗୋଟେ ଜାଗାରେ ନେବେ।
ଦାଦା ଆସିବ ଆପଣଙ୍କ କତିକି, ଦାଦା ଆସିବେ, ବାବା ବି ଆସିବେ, ଯୋଉଠି ଆଡଜଷ୍ଟ କରି କରିବେ ସେଇଠି।
ଚାଲ।
ଦୂରେଇକି ଅଛି, ଦୂରେଇକି ଅଛି।
ଭଲରେ ଯାଆନ୍ତୁ, ଆଉ କ'ଣ କରିବା। ତ ଦେଖନ୍ତୁ, ଫାଇନାଲି ଆମର ଟ୍ରେନ୍ ଛାଡ଼ିଦେଲା। କୁନୁ ଆଖିରେ ଲୁହ, ଆଉ କାନ୍ଦନା ତମେ, ଚାଲ।
ମୁଁ ବହୁତ ଖୁସି ଅଛି।
ତ ଫାଇନାଲି ମା ମାନେ ଏଇ ଟ୍ରେନରେ ଆମର ଚାଲିଗଲେ। ଚାଲିଗଲେ କ'ଣ, ଆସିକେ ଯାଇଛନ୍ତି ବୁଲିବାକୁ, ଆଉ ଦେଖିବା। ତ ମା ମାନେ ତ ପଳେଇଲେ, ଆଉ ଆମେ ବି ଯିବା ବର୍ତ୍ତମାନ ଘରକୁ ନା ବୁଲିବା ଟିକେ?
ଦେଖିବା ଆଗକୁ କଣ ହଉଛି।
ଆଚ୍ଛା ହଉ, ଆମେ ଆଗେ ଷ୍ଟେସନରୁ ବାହାରି ଯାଉ, ତାପରେ ଦେଖିବା କ'ଣ ପ୍ଲାନିଂ ହେଉଛି। ଆଉ ଆମର ତ ଗୋଟେ ପ୍ଲାନିଂ ଅଛି, ତ ଦେଖିବା ସେ ପ୍ଲାନିଂଟା ହେଇପାରୁଛି କି ନା।
ହଁ, ଓହୋ, ଟିକେ ଭୋକ ବହୁତ ଜୋର କରିଥିଲା ନା? ବହୁତ ବଢିଆ ସିଷ୍ଟମ, ନିଜେ ନିଜେ ବାଢିକି ଖାଇବ। ତମେ ସମସ୍ତଙ୍କୁ ଦେଲେ, ମୋର କାଇଁ?
ଖାଇଲା ତମର। ବାବା, ପୁରା ଘର ଥାଳି ପାଇଛ କଂସାର। ହଁ, ଏଟା ଗୋଟେ ୟୁନିକ୍ ନା?
ତମେ କଣ ଖାଇବେ ଯଦି ନେବ?
ନା ନା, ପିଇବ।
ନା।
ପେଟ ପୁରିଲା ତ? ହଁ,